ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ କାଳବୈଶାଖୀ ତାହାର ଉଗ୍ରରୂପ ଦେଖାଇଛି। ତୀବ୍ର ପବନ, ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ହେବାରୁ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ଏହି ଅକାଳ ବର୍ଷା ଓ କୁଆପଥର ମାଡ଼ରେ ବିଭିନ୍ନ ପନିପରିବା ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଚାଷ ଉପରେ ନିର୍ଭର କରି ପରିବାର ଚଳାଉଥିବା ଚାଷୀମାନଙ୍କ ପାଇଁ ଏହା ବଡ଼ ଆଘାତ ସୃଷ୍ଟି କରିଛି। ଗୁରୁବାର ଅପରାହ୍ନ ପ୍ରାୟ 4ଟା ସମୟରେ ସିନାପାଲି ଅଞ୍ଚଳରେ ହଠାତ୍ ପାଗ ପରିବର୍ତ୍ତନ ହୋଇଥିଲା। ପ୍ରଥମେ ଜୋର ପବନ ବହିବା ସହ ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ ପରେ ପ୍ରବଳ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। ଆମ୍ବ ଗଛରୁ ଅନେକ ଫଳ ଝଡ଼ି ପଡ଼ିଥିବା ବେଳେ ପନିପରିବା ବଗିଚା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି କାଳବୈଶାଖୀରେ ମହୁଲପଡ଼ା ଗ୍ରାମର ସଫଳ ଚାଷୀ ନିରଞ୍ଜନ ମାଝୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଉଚ୍ଚମାନର ଚାଷ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରଶଂସା ଲାଭ କରିଥିବା ନିରଞ୍ଜନ ମାଝୀ ନିଜର କଠିନ ପରିଶ୍ରମ ଓ ନୂତନ ପଦ୍ଧତିରେ ଚାଷ କରି ଅନେକ ପୁରସ୍କାର ପାଇଥିଲେ। କିନ୍ତୁ ଏହି ପ୍ରାକୃତିକ ବିପର୍ଯ୍ୟୟ ତାଙ୍କ ସବୁ ପରିଶ୍ରମକୁ କିଛି ମୁହୂର୍ତ୍ତରେ ନଷ୍ଟ କରିଦେଇଛି। ସୂଚନା ଅନୁସାରେ, ନିରଞ୍ଜନ ମାଝୀଙ୍କ ପନିପରିବା ବଗିଚା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏହା ସହ ତୀବ୍ର ପବନରେ ତାଙ୍କ କୁକୁଡ଼ା ଘର, ଗାଈ ଗୁହାଳ ଓ ଛେଳି ଘରର ଛାତ ଉଡ଼ିଯାଇ ଭାଙ୍ଗି ପଡ଼ିଛି। ଏହି ଘଟଣା ପରେ ନିରଞ୍ଜନ ଓ ତାଙ୍କ ପରିବାର ଗଭୀର ଚିନ୍ତାରେ ରହିଛନ୍ତି। ଚାଷରେ ଲଗାଇଥିବା ଟଙ୍କା ଫେରି ପାଇବେ କି ନାହିଁ, ସେ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। କାଳବୈଶାଖୀ ପ୍ରଭାବରେ ଅଞ୍ଚଳର ଅନେକ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଫସଲ ନଷ୍ଟ ହେବା ଫଳରେ ଆଗାମୀ ଦିନରେ ପନିପରିବା ଉତ୍ପାଦନ କମିବା ସହ ବଜାର ଦର ବଢ଼ିବା ଆଶଙ୍କା ଦେଖାଦେଇଛି। ଏହାର ସିଧା ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିବ। ସ୍ଥାନୀୟ ଲୋକମାନେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବିଶେଷ କରି ନିରଞ୍ଜନ ମାଝୀଙ୍କ ପରି ସଫଳ ଚାଷୀଙ୍କୁ ସହଯୋଗ କରାଗଲେ ତାଙ୍କ ମନୋବଳ ବଢ଼ିବ ଏବଂ ସେ ପୁଣି ଥରେ ଚାଷ କାମରେ ନିଜକୁ ନିୟୋଜିତ କରିପାରିବେ।
ମୋ ନାଁ ହେଉଛି ନିରଞ୍ଜନ ମାଝୀ, ଗାଁ ହେଉଛି ମହୁଲପଡ଼ା। ଆଉ ମୁଇଁ ହେଉଛି ସିନାପାଲି ବ୍ଲକର ମୋର ଘର, କିନ୍ତୁ ବୋଡ଼େନ ବ୍ଲକର ଚାଷୀ ଅଟେ। ହେଲେ ଗତ 5/3/2026ରେ ପ୍ରବଳ ବାତ୍ୟାରେ ମୋର ଯେ 30+2 ଗୋଟ୍ ଫାର୍ମଟା ତା ଆଜବେଷ୍ଟକୁ ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। ଆଉ ଗତ ତାରିଖ 30/4/2026 ଦିନ ମଧ୍ୟ 4ଟା ସମୟରେ ପ୍ରବଳ ପବନ ଯୋଗୁଁ, ପ୍ରବଳ ବାତ୍ୟା ଯୋଗୁଁ ମୋର ଟୋଟାଲ ଗାଈ ଗୁହାଳ, ଛେଳି ଗୁହାଳ, ତାପରେ କୁକୁଡ଼ା ଗୁହାଳ, ବତକ ଗୁହାଳ, ଏ ସମସ୍ତ ଆଉ ମୋ ରହିବା ଘରକୁ ଟୋଟାଲ ଆଜବେଷ୍ଟରକୁ ବାତ୍ୟାରେ ପୁରା ଚୁରମାର କରିଦେଇଛି। ସେଥିପାଇଁ ମୋର ବହୁତ କ୍ଷତି ହେଇଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସହଯୋଗ କଲେ ମୁଁ ଆଗକୁ ଆଗେଇ ପାରିବି, ନଚେତ୍ ମୋ ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯିବ। ତେଣୁ ସମସ୍ତଙ୍କୁ ସରକାରୀ ସହାୟତା କିଛି ମୋତେ ସହଯୋଗ କଲେ ମୁଁ ଆଗକୁ ଯାଇପାରିବି ବୋଲି ଆଶା ରଖୁଛି।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।